ପ୍ଲସ୍ ଟୁ ସାଇନ୍ସ ପଢ଼ୁଥିବା ମ୍ୟାକ୍ସିମମ୍ ପିଲାଙ୍କୁ ଯଦି ତୁମେମାନେ କହିବ ତୁମେ କ'ଣ କରିବାକୁ ଚାହୁଁଛ ଆଗକୁ ଯାଇକି, ତ 90% ପିଲା କହିବେ ଆଇଦର ମୁଁ ଜେଇ ଦେଇକି ଇଞ୍ଜିନିୟର ହେବି କିମ୍ବା ନିଟ୍ ଦେଇକି ଡକ୍ଟର ହେବି। ନିଟ୍ ଆଉ ଜେଇର ବ୍ୟତୀତ ବା ଇଞ୍ଜିନିୟରିଂ ଆଉ ମେଡ଼ିକାଲର ବ୍ୟତୀତ ବି ଅନେକ ଏମିତି ଅପସନ୍ସ ଅଛି ଯାହା ବିଷୟରେ ପିଲାମାନଙ୍କୁ ଜଣା ନାହିଁ। ଆଜିର ଏ ଭିଡ଼ିଓରେ ଆମେ ଦେଖିବା ସାଇନ୍ସ ପିଲାମାନଙ୍କ ପାଇଁ 100+ କ୍ୟାରିୟର ଅପସନ୍ସ। ମୁଁ ତମମାନଙ୍କୁ ଗୋଟି ଗୋଟି କରି କହିବି ଯେ କୋଉ କୋଉ କ୍ୟାରିୟର ଅଛି ତମମାନଙ୍କ ପାଇଁ ଆଉ କୋଉ କୋଉ କ୍ୟାରିୟର ତମମାନେ ଆପଣେଇ ପାରିବ ସାଇନ୍ସ ପଢ଼ିକି। ତ without wasting any further time ଚାଲ ଆମେ କ୍ଲାସକୁ ଆରମ୍ଭ କରିବା, ଆମର ଭିଡ଼ିଓକୁ ଆରମ୍ଭ କରିବା। ଆଉ ସମସ୍ତେ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ, କାହିଁକିନା ମୁଁ ସମସ୍ତେ ସବୁବେଳେ କହେ ପିଲାମାନେ ତମମାନଙ୍କୁ ଯେ ଆମର ଯେଉଁ ଡିସିଜନ୍ ଆମେ ନେଉ ସେ ଡିସିଜନ୍ ସବୁବେଳେ ଇନଫର୍ମଡ ଡିସିଜନ୍ ହେଇଥିବାର ଅଛି। ଇନଫର୍ମଡ ଡିସିଜନ୍ ମାନେ କ'ଣ? ଗୋଟେ ଡିସିଜନ୍ ନେବା ପୂର୍ବରୁ ତମେ ଅନ୍ୟ ସବୁ ଅପସନ୍ସ ବିଷୟରେ ଜାଣିଥିବାର ଅଛି। କେବେ ବି ତମେ ଇନଫ୍ଲୁଏନ୍ସଡ ଡିସିଜନ୍ ନିଅନି, ଅନ୍ୟର ଶୁଣିକି, ଅନ୍ୟମାନଙ୍କର ଦେଖିକି, ରିଲ୍ସ ସର୍ଟସ ଦେଖିକି କିମ୍ବା ପ୍ୟାରେଣ୍ଟସର ସୋସାଇଟିର କଥା ଶୁଣିକି କେବେ ବି ତମେ କ୍ୟାରିୟର ଅପସନ୍ ଚୁଜ୍ କରିବା କଥା ନୁହେଁ। ତମେ ଗୋଟେ ୱେଲ୍ ଇନଫର୍ମଡ ଡିସିଜନ୍ ନେବାର ଅଛି ଯେ ତମମାନେ 100ଟା ଅପସନ୍ ଦେଖିଲା ପରେ ଯାଇକି ତମେ ଚୁଜ୍ କଲ ଯେ ମତେ ଜେଇ କରିବାର ଅଛି କି ନିଟ୍ କରିବାର ଅଛି ବା ଅନ୍ୟ କୌଣସି କ୍ୟାରିୟରକୁ ଯିବାର ଅଛି। ଯେମିତିକି ଉଦାହରଣ ପାଇଁ ଯଦି ତମେମାନେ ଗୋଟେ ରେଷ୍ଟୁରାଣ୍ଟକୁ ଗଲ ଖାଇବା ପାଇଁ ଆଉ ତମେ ଯାଇକି ସେଠି କହିଲ, ସେଠି ପଚାରିଲ ବା ତମକୁ ଏତିକି ଖାଲି ଜଣା ଯେ ଦୁଇଟା ହିଁ ଡିଶ୍ ଅଛି, ଚିକେନ ବିରିୟାନୀ ଆଉ ଭାତ ଡାଲି, ତ ତମମାନେ ଆଇଦର ଭାତ ଡାଲି ମାଗିବ ନହେଲେ ଚିକେନ ବିରିୟାନୀ ମାଗିବ, ରାଇଟ୍? କିନ୍ତୁ ଯଦି ତମ ସାମ୍ନାରେ 100ଟା ଅପସନ୍ ଦେଇ ଦିଆଯାଏ ବା ତମର ପୁରା ମେନ୍ୟୁଟା ଦେଇ ଦିଆଯାଏ ରେଷ୍ଟୁରାଣ୍ଟର, ସେଇ ମେନ୍ୟୁରୁ ତମମାନେ ଚୁଜ୍ କରିପାରିବ ତମକୁ କୋଉଟା ପସନ୍ଦ। ହୁଏତ ପୁରା ମେନ୍ୟୁ ଦେଖିଲା ପରେ ବି ତମେ ଭାତ ଡାଲି ମାଗିପାର, ପୁରା ମେନ୍ୟୁ ଦେଖିଲା ପରେ ବି ତମେ ଚିକେନ ବିରିୟାନୀ ମାଗିପାର, କିନ୍ତୁ ସେତେବେଳେ କୁହାଯିବ ଯେ ତମେ ଇନଫର୍ମଡ ଡିସିଜନ ନେଲ, ଅର୍ଥାତ୍ ତମେ ସବୁ ଅପସନ୍ ଦେଖିଲା ପରେ ଚୁଜ୍ କଲ ତମକୁ କୋଉଟା ଇଚ୍ଛା। ବୁଝିପାରିଲ? ତେଣୁ କରିକି ଏଇ ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖ, ବହୁତ ଜିନିଷ ଜାଣିବ ଯେ କ'ଣ କ'ଣ କ୍ୟାରିୟର୍ସ ଅଛି ସାଇନ୍ସ ପିଲାମାନଙ୍କ ପାଇଁ। ତ ୱିଦାଉଟ୍ ୱେଷ୍ଟିଂ ଫର୍ଦର ଟାଇମ୍ ଚାଲ ଆରମ୍ଭ କରିବା ଆମର ଫର୍ଷ୍ଟ ପାର୍ଟକୁ। ତ ଏଇଠି ତମେମାନେ ଦେଖିପାରୁଥିବ ମୁଁ ଯେଉଁ ଜବ୍ ଅପରଚ୍ୟୁନିଟିସ୍ ତମମାନଙ୍କୁ କହିବି ସେ ସବୁ ଅପରଚ୍ୟୁନିଟିସ୍ ଗୁଡ଼ାକୁ ମୁଁ କ୍ୟାଟେଗୋରାଇଜ୍ କରିଦେଇଛି, ମାନେ ବିଭିନ୍ନ ସେକ୍ଟରରେ ଭାଗ କରିଦେଇଛି। ପ୍ରଥମେ ଆମେ ଦେଖିବା ମେଡିକାଲ ଆଣ୍ଡ ଏଲାଇଡ୍ ଫିଲ୍ଡ, ଅର୍ଥାତ୍ ମେଡିକାଲ ରିଲେଟେଡ୍ ଯାହା ସବୁ ଫିଲ୍ଡ ଅଛି ସେଇଟା ଆମେ ଫାର୍ଷ୍ଟରେ ଦେଖିବା। ତାପରେ ଇଞ୍ଜିନିୟରିଂ ରିଲେଟେଡ୍ ବି ଦେଖିବା, ତାପରେ ଆମେ ପିଓର ସାଇନ୍ସ ଆଉ ରିସର୍ଚ୍ଚ ରିଲେଟେଡ୍ ସବୁ ଜିନିଷ ଦେଖିବା, ତାପରେ କମ୍ପ୍ୟୁଟର ସାଇନ୍ସ ଆଉ IT related ଦେଖିବା, ଏଗ୍ରିକଲଚର ଆଉ ଏନଭାୟରମେଣ୍ଟ ରିଲେଟେଡ୍ ଦେଖିବା, ଏକାଡେମିକ୍ସ ରିଲେଟେଡ୍ ଦେଖିବା ଏବଂ ପରିଶେଷରେ ଆମେ ଅନ୍ୟ ଯାହା ବି ରହିଲା ଗଭର୍ଣ୍ଣମେଣ୍ଟ ସର୍ଭିସ, ଡିଫେନ୍ସ, ଏଭିଏସନ୍ ଆଉ ଅନ୍ୟାନ୍ୟ ପ୍ରକାରର ଜବ୍ ଗୁଡ଼ାକୁ ଦେଖିବା, ଯୋଉ କ୍ୟାରିୟର ଗୁଡ଼ାକ ତମମାନେ ଯାଇପାରିବ। ଠିକ ଅଛି, ତ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ତମମାନଙ୍କୁ ଗୋଟେ କଥା କହିଦଉଛି ପିଲାମାନେ, ଯଦି ତମମାନେ ଏବେ 11th କ୍ଲାସରେ ଆସିଲ ତ 11thର ଆମର ଫୁଲ୍ ଇୟର ବ୍ୟାଚ୍ ଲଞ୍ଚ ହେଇଯାଇଛି ମେଟସାଇ ଓଡ଼ିଆରେ। ଆମେ ଲାଷ୍ଟ 5 ବର୍ଷ ହେଲା ପ୍ଲସ୍ ଟୁ ସାଇନ୍ସ ପିଲାମାନଙ୍କୁ CHSE ର କୋର୍ସ ପ୍ରୋଭାଇଡ କରୁଛୁ। ଏହି ବର୍ଷ ଆମର କୋର୍ସରେ ବହୁତ ସାରା ନୂଆ ଫିଚର୍ସ ଆସିଛି, ଯେମିତିକି ତମକୁ ସବୁବେଳେ ଲାଇଭ୍ କ୍ଲାସ୍ ତ ମିଳେ, ତାର ରେକର୍ଡିଂ ବି ରହେ, ତମର ଡାଉଟ୍ କ୍ଲିୟରିଂ ସେସନ୍ସ ରହେ, ୱିକଲି ଟେଷ୍ଟ, PDF note ସବୁ ଦିଆଯାଏ। କିନ୍ତୁ ଏଇଥର ତମମାନଙ୍କ ପାଇଁ ଗୋଟେ ନୂଆ ଫିଚର୍ସ ଅଛି ଆମର ମେଟସାଇ ଓଡ଼ିଆରେ, ତମକୁ ଗୋଟେ ଡେଡିକେଟେଡ୍ ମେଣ୍ଟର ମିଳିବେ, ଅର୍ଥାତ୍ ତମର ମେଣ୍ଟର ତମମାନଙ୍କର ସବୁ ସୁବିଧା ଅସୁବିଧା ବୁଝିବେ, ତମର ଯେକୌଣସି ପ୍ରୋବ୍ଲେମ୍ ଥାଉ, ତମର ଯେକୌଣସି ଏକାଡେମିକ୍ସ ବା ଅନ୍ୟ ରିଲେଟେଡ୍ ଯାହା ବି ପ୍ରୋବ୍ଲେମ୍ସ ଥାଉ ତାକୁ ମେଣ୍ଟର ସଲ୍ଭ କରିବେ। ତା ଛଡ଼ା ଓଡ଼ିଶାର ବେଷ୍ଟରୁ ବେଷ୍ଟ ଫ୍ୟାକଲ୍ଟି ମେମ୍ବର୍ସ ତମମାନଙ୍କୁ ଏଥିରେ ପଢ଼େଇବେ। ଏଇ ଯୋଉ ବ୍ୟାଚ୍ ଅଛି ଇଏ ତମମାନେ ଏବେ ନେଇପାରିବ। ଏଇ ଯୋଉ ବ୍ୟାଚ୍ ଅଛି ଏଥିରେ ତମମାନଙ୍କୁ ପୁରା ବର୍ଷ ପାଇଁ, ହୋଲ୍ ଇୟର ପାଇଁ କେବଳ 2500 ରୁପିସ୍ ପ୍ରାଇସ୍ ରହିଛି, ଅଫର ପ୍ରାଇସ୍ ଅଛି, ବହୁତ ଶୀଘ୍ର ପ୍ରାଇସ୍ ବଢ଼ିଯିବ, ତେଣୁକରି ସମସ୍ତେ ନିଶ୍ଚିତ ଭାବରେ ଏ କୋର୍ସରେ ଜଏନ୍ କରିନେବ। ଯଦି କୋର୍ସ ରିଲେଟେଡ୍ କିଛି ଜାଣିବାର ଅଛି, ଏ ଦୁଇଟା ନମ୍ବର ଅଛି, ଏଥିରେ ତମମାନେ କଣ୍ଟାକ୍ଟ କରିପାରିବ। ଠିକ ଅଛି, ଚલો ଆରମ୍ଭ କରିବା ଆମର ଫର୍ଷ୍ଟ ଫିଲ୍ଡକୁ, ମେଡିକାଲ ଫିଲ୍ଡ। ତ ମେଡିକାଲ ଫିଲ୍ଡକୁ ଯିବା ପାଇଁ ତମ ପ୍ଲସ୍ ଟୁରେ PCB, physics, chemistry ଆଉ ବାୟୋଲୋଜି ନିଶ୍ଚିତ ଭାବରେ ରହିବାର ଅଛି। ବିନା ବାୟୋଲୋଜିରେ ତମେ ମେଡିକାଲ ଫିଲ୍ଡ ଯାଇପାରିବନି, ତ ବାୟୋଲୋଜି ନିଶ୍ଚିତ ଭାବରେ ରଖିବ। ଠିକ ଅଛି, ଯଦି ତମକୁ ମେଡିକାଲ ଫିଲ୍ଡକୁ ଯିବାର ଅଛି। ମେଡିକାଲରେ କ'ଣ କ'ଣ ଡିଫରେଣ୍ଟ ଅପସନ୍ ଅଛି, ଯେମିତିକି ଫର୍ଷ୍ଟ ହେଲା ତମମାନଙ୍କର MBBS। MBBS ସମସ୍ତେ ଜାଣିଛ, MBBS କରିକି ତମମାନେ ଡକ୍ଟର ହେଇପାରିବ। ତା ପାଇଁ ତମକୁ ନିଟ୍ UG ଏକ୍ଜାମକୁ କ୍ଲିୟର କରିବାକୁ ପଡ଼ିବ। ତମକୁ ଟୋଟାଲ 5ରୁ 6 ଇୟର୍ସ ଲାଗିବ ଡକ୍ଟର ହେବା ପାଇଁ। ତା ଛଡ଼ା ତମେ ସେଇ ନିଟ୍ ଏକ୍ଜାମକୁ କ୍ଲିୟର କରିକି ତମେ ଡେଣ୍ଟିଷ୍ଟ ବି ହେଇପାରିବ, ଯୋଉଟାକି କୁହାଯାଏ BDS। କୋର୍ସର ନାଁ ହେଉଛି BDS, bachelor in dental surgery.
ଠିକ ଅଛି, ଇଏ ତମମାନଙ୍କର ଆରାଉଣ୍ଡ 5 ଇୟର୍ସ ଲାଗିବ, ଡେଣ୍ଟିଷ୍ଟ ଭାବରେ ତମେମାନେ ନିଜର କ୍ୟାରିୟର ବାଛିପାରିବ। ଠିକ ସେଇଭଳିଆ ସେଇ ନିଟ୍ ଏକ୍ଜାମ ଥ୍ରୁରେ ତମେ ଆୟୁର୍ବେଦିକ ଡକ୍ଟର ବି ହେଇପାରିବ। କୋର୍ସକୁ କୁହାଯାଏ BAMS। Okay, ତମେ ନିଟ୍ ଏକ୍ଜାମ କ୍ଲିୟର କରିକି ଆୟୁର୍ବେଦିକ ଡକ୍ଟର ବି ହେଇପାରିବ। 5 ଟୁ 6 ଇୟର୍ସ ଏଇଠି ବି ତମମାନଙ୍କୁ ଲାଗିବ। ଠିକ ଅଛି, ତା ଛଡ଼ା ତମେ ହୋମିଓପାଥି ଡକ୍ଟର ବି ହେଇପାରିବ, BHMS। Okay, ଏଠି ଏଇଟା ବି ତମମାନଙ୍କୁ ନିଟ୍ ଏକ୍ଜାମ ଥ୍ରୁରେ ଦେବାକୁ ପଡ଼ିବ। ନିଟ୍ ଏକ୍ଜାମ କ୍ଲିୟର କରିକି ତମମାନେ BHMS କୋର୍ସରେ ବି ଜଏନ୍ ହେଇପାରିବ। ଏଇଠି ବି 5 ଟୁ 6 ଇୟର୍ସ ପରେ ତମମାନଙ୍କୁ ହୋମିଓପାଥିର ଡକ୍ଟର ହେଇପାରିବ। ତ ବେସିକଲି ଫାର୍ଷ୍ଟ ସ୍ଲାଇଡ୍ରେ ତମମାନଙ୍କୁ ଯୋଉ ଚାରିଟା ଅପସନ୍ ମୁଁ କହିଲି, ଚାରିଟା ଯାକ ଡକ୍ଟର ହିଁ କୁହାଯିବ, ହେଲା। ତମେ ଏଲୋପାଥି ଡକ୍ଟର ହୁଅ, ଆୟୁର୍ବେଦିକ ହୁଅ ବା ହୋମିଓପାଥି ହୁଅ କିମ୍ବା ଡେଣ୍ଟିଷ୍ଟ ହୁଅ। ତା ଛଡ଼ା ମେଡିକାଲ ଫିଲ୍ଡରେ ଆହୁରି ବି ବହୁତ ସାରା ଜବ୍ ଅଛି, ଯେମିତିକି ତମେ ଭେଟେନାରୀ ଡକ୍ଟର ହେଇପାରିବ। ଭେଟେନାରୀ ଡକ୍ଟର ମାନେ ପଶୁ ଡାକ୍ତର। ତା ପାଇଁ ତମକୁ କରିବାକୁ ପଡ଼ିବ BVSc, okay, Bachelor in Veterinary Sciences। ଏଇଟା ଏଇ କୋର୍ସ କରିବାକୁ ପଡ଼ିବ। ଏଇଟା ମଜା କଥା ହେଲା, ତମେ ନିଟ୍ ଏକ୍ଜାମ ଥ୍ରୁରେ ବି ଯାଇପାରିବ, ନିଟ୍ ଏକ୍ଜାମ କ୍ଲିୟର କରିକି, କିମ୍ବା ତମେ OUAT କରିକି, OUAT exam Odisha agriculture ୟୁନିଭର୍ସିଟିକୁ ତମେମାନେ ତାର ଏକ୍ଜାମକୁ କ୍ଲିୟର କରିକି ଯାଇପାରିବ, କିମ୍ବା ସେଣ୍ଟରର ଯୋଉ ଏକ୍ଜାମ ହୁଏ, ICAR ର ସେଣ୍ଟରର ଯୋଉ ଏଗ୍ରିକଲଚରାଲ ରିସର୍ଚ୍ଚର ଯୋଉ ଅର୍ଗାନାଇଜେସନ ଅଛି, ସେଥିରେ ବି ତମେମାନେ ଆଡମିସନ ହେଇପାରିବ। ତା ପାଇଁ ବି ଅଲଗା ଏକ୍ଜାମ ଅଛି। ତ ବେସିକଲି କହିବାକୁ ଗଲେ, ଯଦି ତମେ ଭେଟେନାରୀ ଡକ୍ଟର ଫିଲ୍ଡକୁ ଯିବାକୁ ଚାହୁଁଛ, ତମେ ନିଟ୍ ଥ୍ରୁରେ ଯାଇପାରିବ, OUAT ଥ୍ରୁରେ ଯାଇପାରିବ ଏବଂ ICAR exam ଥ୍ରୁରେ ବି ଯାଇପାରିବ। ସିମିଲାରଲି ତମେ ଫିଜିଓଥେରାପିଷ୍ଟ ହେଇପାରିବ। ଫିଜିଓଥେରାପିଷ୍ଟ ପାଇଁ ତମକୁ BPT course କରିବାକୁ ପଡ଼ିବ, ଯୋଉଟାକି ତମେ ଡାଇରେକ୍ଟ ଆଡମିସନ ନେଇପାରିବ, କୌଣସି ଏଣ୍ଟ୍ରାନ୍ସ ଏକ୍ଜାମିନେସନ ଏଥିପାଇଁ ନଥାଏ। 4 ଟୁ 5 ଇୟର୍ସ ଏଥିପାଇଁ ମଧ୍ୟ ତମମାନଙ୍କୁ ଲାଗିବ। ତମେ BSc nursing କରିପାରିବ। BSc nursing କରିକି ତମେ ନର୍ସ ହେଇପାରିବ। ଅଗେନ୍ ଏଇଠି ବି ଗୋଟେ ବହୁତ ବଡ଼ ମିସକନସେପସନ ଥାଏ ପିଲାମାନଙ୍କର, ନର୍ସ କେବଳ ଝିଅମାନେ ହୁଅନ୍ତି ବୋଲି। ଏମିତି ବିଲକୁଲ ବି ନୁହେଁ। ଝିଅମାନେ ବି ନର୍ସ ହୁଅନ୍ତି, ପୁଅମାନେ ବି ନର୍ସ ହୁଅନ୍ତି, ରାଇଟ୍? ପୁଅମାନେ ବି BSc nursing କରିକି ନର୍ସ ହେଇପାରିବେ, ଯୋଉଥିରେ ତମମାନଙ୍କୁ ନିଟ୍ UG ଥ୍ରୁରେ ଯାଇପାରିବ କିମ୍ବା ଡାଇରେକ୍ଟ ଆଡମିସନ ଥ୍ରୁରେ ମଧ୍ୟ ତମେ BSc nursing କରିପାରିବ ବିନା ନିଟ୍ରେ। ତା ଛଡ଼ା ତମେ ଫାର୍ମାସିଷ୍ଟ ହେଇପାରିବ। ଫାର୍ମାସିଷ୍ଟ ହେବା ପାଇଁ ତମେ ବି ଫାର୍ମା କରିପାରିବ। ବି ଫାର୍ମା କୋର୍ସେସରେ ବି ତମେ ନିଟ୍ ଏକ୍ଜାମର ର୍ୟାଙ୍କ ଅନୁସାରେ ଆଡମିସନ ପାଇପାରିବ, କିମ୍ବା ଓଡ଼ିଶାରେ ଯଦି ତମେମାନେ ବି ଫାର୍ମାରେ ଜଏନ୍ ହେବାକୁ ଚାହୁଁଛ, ତାହେଲେ OJEE exam ତମେମାନେ ଦେଇପାରିବ। OJEE ଥ୍ରୁରେ ତମେ ବି ଫାର୍ମା କୋର୍ସରେ ଜଏନ୍ ହେଇପାରିବ। ବି ଫାର୍ମା କରିକି ତମେ ଜଣେ ଫାର୍ମାସିଷ୍ଟ ହେଇପାରିବ, ହେଲା। ଆହୁରି ବି ତମମାନଙ୍କର ମେଡିକାଲ ଫିଲ୍ଡରେ ଆହୁରି ବି ଅନ୍ୟ ଜବ୍ ଅଛି, ଯେମିତିକି ଅକୁପେସନାଲ ଥେରାପିଷ୍ଟ। ଏଇଟା ବହୁତ କମ ଜଣ ଜାଣିଥିବ। ଅକୁପେସନାଲ ଥେରାପିଷ୍ଟ କ'ଣ? ଯେଉଁମାନେ ଥେରାପି ଦିଅନ୍ତି, ଯେଉଁମାନେ ଯୋଉ ସ୍ପେସିଆଲି ଏବଲ୍ଡ ଚିଲଡ୍ରେନ୍ ଥାନ୍ତି ବା ସ୍ପେସିଆଲି ଏବଲ୍ଡ ପେସେଣ୍ଟ ଥାନ୍ତି, ଯେମିତି ତାଙ୍କୁ କହିବାରେ ଅସୁବିଧା ହୁଏ, କାହାକୁ ଶୁଣିବାରେ ଅସୁବିଧା ହୁଏ, କାହାକୁ ଦେଖିବାରେ ଅସୁବିଧା ହୁଏ, ସେମାନଙ୍କୁ ଯୋଉ ଥେରାପି ଦିଆଯାଏ ତାକୁ ଅକୁପେସନାଲ ଥେରାପିଷ୍ଟ କୁହାଯାଏ। ଏଇଟା ବି ତମେ ଡାଇରେକ୍ଟ ଆଡମିସନ ନେଇପାରିବ, ଠିକ ଅଛି। କୋର୍ସର ନାଁ ହେଉଛି BOT course. ଯୋଉ ବି ତମେ ଦେଖ, ଏଇ ଭିଡ଼ିଓରେ ତମମାନଙ୍କୁ ସବୁ ଇନଫର୍ମେସନ ମୁଁ ଦଉଛି। ଯାହା ବିଷୟରେ ବି ତମକୁ ଏକ୍ସଟ୍ରା ଜାଣିବାର ଅଛି, ତମ ହାତରେ ସବୁ ଦୁନିଆ ଅଛି। ତମେ ଗୁଗଲକୁ ଯିବ, ମାରିବ BOT course ବା ଅକୁପେସନାଲ ଥେରାପିଷ୍ଟ, ତମକୁ ପୁରା ଡିଟେଲ୍ସ ମିଳିଯିବ, ହିଷ୍ଟ୍ରି, ଜୋଗ୍ରାଫି ସବୁ ଜିନିଷ ତମେ ଜାଣିପାରିବ, ଠିକ ଅଛି। ଆଉ ଗୋଟେ ଅଛି BSc MLT, medical lab technologist, ଯୋଉଥିରେ ଲ୍ୟାବ୍ରେ ବିଭିନ୍ନ ଯୋଉ ଇନଷ୍ଟ୍ରୁମେଣ୍ଟସ୍ ଗୁଡାକ ଥାଏ, ଏକ୍ସରେ ମେସିନ୍ ହେଲା, ତମମାନଙ୍କର CT scan machine ହେଲା, MRI machine ହେଲା, ଆଉ ବହୁତ ସାରା ଯୋଉ ଡିଫରେଣ୍ଟ ଡିଫରେଣ୍ଟ ମେସିନ୍ସ ଥାଏ, ସେ ମେସିନ୍ ଗୁଡାକର ଅପରେଟ୍ କରିବା ଯିଏ ଅପରେଟ୍ କରନ୍ତି ତାଙ୍କୁ କୁହାଯାଏ ଟେକ୍ନୋଲୋଜିଷ୍ଟ, ମେଡିକାଲ ଲ୍ୟାବ୍ ଟେକ୍ନୋଲୋଜିଷ୍ଟ। ତ ଏଇଟା ବି ତମେ ଡାଇରେକ୍ଟ ଆଡମିସନ କରିପାରିବ। 3 ଇୟର୍ସରେ କୋର୍ସ ସରିଯିବ, ତମେ ଡାଇରେକ୍ଟଲି ଏଥିରେ ଆଡମିସନ ହେଇପାରିବ। ଠିକ ସେଇଭଳିଆ ତମେ BSc radiology କରିପାରିବ। BSc radiology କରିକି ତମେ ରେଡିଓଲୋଜିକ ଟେକ୍ନିସିଆନ ହେଇପାରିବ। ଏଠି ବି ତମେ ଡାଇରେକ୍ଟ ଆଡମିସନ ନେଇପାରିବ, ନିଟ୍ ଥ୍ରୁରେ ବି ନେଇପାରିବ, ଠିକ ଅଛି। ଇଏ ବି 3 ଇୟର୍ସର କୋର୍ସରେ ତମେ କମ୍ପ୍ଲିଟ୍ କରିକି ରେଡିଓଲୋଜିରେ ତମେ ରେଡିଓଲୋଜିଷ୍ଟ ହେଇପାରିବ, ଠିକ ଅଛି। ତାପରେ ତମମାନଙ୍କର ରହିଲା BSc nutrition. BSc nutrition ଗୋଟେ କୋର୍ସ ଅଛି। ତମେ BSc nutrition କରିକି ନ୍ୟୁଟ୍ରିସନିଷ୍ଟ ଆଉ ଡାଇଟିସିଆନ ହେଇପାରିବ। ଡାଇରେକ୍ଟ ଆଡମିସନ ହବ, 5 ଟୁ 6 ଇୟର ଭିତରେ ତମେମାନେ କମ୍ପ୍ଲିଟ୍ କରିକି ଗୋଟେ ଭଲ ନ୍ୟୁଟ୍ରିସନିଷ୍ଟ ହେଇପାରିବ। ନ୍ୟୁଟ୍ରିସନିଷ୍ଟ ମାନଙ୍କର କାମ କ'ଣ? ଯେଉଁମାନେ ଡାଇଟ୍ ପ୍ଲାନ୍ ବନାନ୍ତି, ବଡ଼ ବଡ଼ ତମେ ସେଲିବ୍ରିଟି ମାନେ ରହୁଛନ୍ତି, ବଡ଼ ବଡ଼ ଆଥଲିଟ୍ସ ମାନେ ରହୁଛନ୍ତି, ତାଙ୍କର ଡାଇଟ୍ ପ୍ଲାନ୍ ଯେଉଁମାନେ ବନାନ୍ତି, ଯେଉଁମାନେ କେମିତି ଖାଇବେ, କ'ଣ ଖାଇବେ, କେତେ ଖାଇବା କଥା, କେତେ କେତେ କୋଉଟା କୋଉ ଆମାଉଣ୍ଟର ନ୍ୟୁଟ୍ରିସନ କେତେ ଦବାର ଅଛି, ସେ ସବୁ ପ୍ଲାନ୍ ଯେଉଁମାନେ ବନାନ୍ତି ସେମାନଙ୍କୁ କୁହାଯାଏ ନ୍ୟୁଟ୍ରିସନିଷ୍ଟ। ଓକେ, ଏଇଟା ବି ହେଇପାରିବ। ଦେଖ ପିଲାମାନେ, ତୁମକୁ କହୁଛି ମୁଁ, କୌଣସି ବି ଜବ୍ ଛୋଟ ନାହିଁ କି ବଡ଼ ନାହିଁ। ସବୁବେଳେ ମୁଁ ପିଲାମାନଙ୍କୁ ଏଇଟା ବୁଝାଏ ଯେ ଯଦି ତମେ ତମର ଜବ୍ରେ ବେଷ୍ଟ ଅଛ, ତମେ ଅନ୍ୟମାନଙ୍କ ଠାରୁ ଢେର ଗୁଣାରେ ଟଙ୍କା ରୋଜଗାର କରିବ।
ଜଣେ IIT କୁ ଗଲା, IIT ରୁ ପାସ୍ ଆଉଟ୍ ହେଇକି ବାହାରିଲା, ଆଉ ଜଣେ ସିମ୍ପଲ କଲେଜକୁ ଯାଇକି ସିମ୍ପଲ ଗୋଟେ ମାନେ ନର୍ମାଲ ଗୋଟେ BCA course କଲା କି କମ୍ପ୍ୟୁଟର ସାଇନ୍ସରେ BSc କଲା। ଯଦି କମ୍ପ୍ୟୁଟର ସାଇନ୍ସରେ ଇଏ ଯଦି ଭଲସେ ପଢ଼ିଥିବ, ଭଲସେ କାମ କରିବ, ମେହନତ କରିବ, ତ IITian ଠାରୁ ବହୁତ ଗୁଣା ଅଧିକା ଟଙ୍କା ଇଏ ରୋଜଗାର କରିବ। ତ ଯଦି ତମେ ଯୋଉ ବି ଫିଲ୍ଡକୁ ଚୁଜ୍ କର, ସେ ଫିଲ୍ଡରେ ଯଦି ତମେ ଟପ୍ 1%କୁ ଆସୁଛ, ସେ ଫିଲ୍ଡରେ ଯଦି ତମେ ବେଷ୍ଟ ହେଇପାରୁଛ, ତାହେଲେ ତମେ ଭଲ ରୋଜଗାର କରିବ, ଆରାମରେ କମ୍ଫର୍ଟେବଲ ଜୀବନ ଜିଇବ। ବୁଝିପାରୁଛ? ତ ଇଏ ଥିଲା PCB medical line. ଆହୁରି ବି ବହୁତ ସାରା କୋର୍ସ ଅଛି। ମୁଁ ଯେତିକି ମୋ ମନରେ, ମାନେ ମୁଁ ଯେତିକି ଭାବିପାରିଲି, ଯେତିକି ରିସର୍ଚ୍ଚ କରିପାରିଲି, ସେତିକି ଲେଖିଛି। ଆହୁରି ବି ବହୁତ ସାରା ଅଛି। ଠିକ ଅଛି, ନେକ୍ସଟ ଯିବା ଆମେ ଇଞ୍ଜିନିୟରିଂ ଲାଇନକୁ। ତ ଇଞ୍ଜିନିୟରିଂ ପାଇଁ ତମକୁ PCM କରିବାକୁ ପଡ଼ିବ। PCM କରିକି, PCM ମାନେ +2ରେ ଫିଜିକ୍ସ, କେମିଷ୍ଟ୍ରି ଆଉ ମ୍ୟାଥ୍ ତିନିଟା ସବଜେକ୍ଟ ଥିବାର ଅଛି। PCM ଯଦି ଥିବ, ତମେ ଇଞ୍ଜିନିୟରିଂ କରିପାରିବ। ତା ପାଇଁ ତମେ ଜାଣିଥିବ ସମସ୍ତେ, ଏଇଟା ତ କହିବାକୁ ଦରକାର ନାହିଁ, ତମେ JEE exam ଦବ। JEEର ଦୁଇଟା ଷ୍ଟେଜ୍ ଥାଏ। ଗୋଟେ ହୁଏ main, JEE main exam. Main ଏକ୍ଜାମରେ ଭଲ ମାର୍କ ଆଣିଲେ ତମକୁ ଭଲ ଭଲ ଗଭର୍ଣ୍ଣମେଣ୍ଟ କଲେଜ ମିଳେ, କିମ୍ବା NIT ଯେଉଁ ଅଛି, NIT ଗୁଡ଼ାକରେ ବି ତମେ ପାଇପାରିବ। JEE ମେନ୍ରେ ଯଦି ଭଲ ମାର୍କ ଆସୁଛି, ତମେ JEE advance ବି ଦେଇପାରିବ। JEE ଆଡଭାନ୍ସର ମାର୍କ ଅନୁସାରେ ତମେ IIT ଗୁଡ଼ାକକୁ ଯାଇପାରିବ। ଦେଖ, ଏ ଯୋଉ IIT, NIT ଏ ଯୋଉ କହୁଛି, ଏଇଟା କୋର୍ସ ନୁହେଁ। ବହୁତ ପିଲାଙ୍କର ଏଇଟା ବି କନଫ୍ୟୁଜନ ଯେ IIT କରିବି ମୁଁ। ତମେ IIT କରୁନ, IIT କଲେଜରେ ପଢୁଛ, IIT କଲେଜରେ ତମେ ବିଟେକ୍ କରିବ। ବୁଝିପାରୁଛ? ତେଣୁ କରିକି ଏଇ ଯୋଉ ଭଲ ଭଲ କଲେଜକୁ ଯିବା ପାଇଁ ତମେ JEE main exam ଆଉ JEE advance exam ଦେଇପାରିବ। ଦେଇକି ତମେ ଇଞ୍ଜିନିୟରିଂ କରିବ। ଇଞ୍ଜିନିୟରିଂ ବହୁତ ପ୍ରକାରର ଅଛି। କେତେ ପ୍ରକାରର ଦେଖ, କେତେ ପ୍ରକାରର ଇଞ୍ଜିନିୟରିଂ ଅଛି। ତମେ ଏରୋସ୍ପେସ୍ ଇଞ୍ଜିନିୟର ହେଇପାରିବ, IT engineer ହେଇପାରିବ, ଇନଫର୍ମେସନ ଟେକ୍ନୋଲୋଜି, ତମେ କମ୍ପ୍ୟୁଟର ଇଞ୍ଜିନିୟର, କମ୍ପ୍ୟୁଟର ସାଇନ୍ସ ନେଇକି କମ୍ପ୍ୟୁଟର ଇଞ୍ଜିନିୟର ହେଇପାରିବ, କେମିକାଲ ଇଞ୍ଜିନିୟରିଂ କରିପାରିବ, ଏଗ୍ରିକଲଚରାଲ ଇଞ୍ଜିନିୟରିଂ କରିପାରିବ, ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ ଇଞ୍ଜିନିୟର ହେଇପାରିବ, ଇଲେକ୍ଟ୍ରିକାଲ ଇଞ୍ଜିନିୟର ହେଇପାରିବ, ମେକାନିକାଲ ହେଇପାରିବ, ଏନଭାୟରମେଣ୍ଟାଲ ହେଇପାରିବ, ସିଭିଲ ଇଞ୍ଜିନିୟର ହେଇପାରିବ, ସେମିତି ମାଇନିଂ ଇଞ୍ଜିନିୟର ହେଇପାରିବ, ପେଟ୍ରୋଲିୟମ ଇଞ୍ଜିନିୟର ହେଇପାରିବ, ରୋବୋଟିକ୍ସ ଇଞ୍ଜିନିୟର ହେଇପାରିବ, ମରିନ୍ ଇଞ୍ଜିନିୟର ହେଇପାରିବ, ବାୟୋମେଡିକାଲ ଇଞ୍ଜିନିୟର ହେଇପାରିବ। ଏମିତି ବହୁତ ସାରା ଇଞ୍ଜିନିୟରିଂ ଅଛି ଯୋଉଟାକି ତମେମାନେ କରିକି ଆଗକୁ ତମେମାନେ କ୍ୟାରିୟର ଭାବରେ ଆଗକୁ ବଢ଼ିପାରିବ। ଏ ସବୁ ଇଞ୍ଜିନିୟରିଂକୁ ଯିବା ପାଇଁ ତମକୁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ ରହିବାର ଅଛି ଆଉ ତମେମାନେ JEE main ଆଉ ଆଡଭାନ୍ସ ଦେବାର ଅଛି। ଠିକ ଅଛି? ଏ ଦୁଇଟା ଲାଇନ୍ ତ କମନ ଲାଇନ୍, ମେଡିକାଲ ଲାଇନ୍ ଆଉ ଇଞ୍ଜିନିୟରିଂ ଲାଇନ୍ ତ କମନ। ଆ ଛଡ଼ା ଆଉ କ'ଣ ଅଛି କୁହନ୍ତୁ ସାର୍? ଏଇଟା ତ ଆମେ ଜାଣିଛୁ। ତ ଆ ଛଡ଼ା ଏବେଠୁ ଆରମ୍ଭ ହବ। ନେକ୍ସଟ ଅଛି କମ୍ପ୍ୟୁଟର ସାଇନ୍ସ ଆଉ IT। Computer science ଆଉ ଆଇଟିରେ କ'ଣ କ'ଣ କ୍ୟାରିୟର ଅଛି? ତମେ କମ୍ପ୍ୟୁଟର ସାଇନ୍ସ ଆଉ IT ସେକ୍ଟରରେ ଯଦି ଯିବାକୁ ଚାହୁଁଛ, ତମେ ହେଇପାରିବ ସଫ୍ଟୱେର ଡେଭଲପର। ସଫ୍ଟୱେର ଡେଭଲପର ହେବା ପାଇଁ ଦେଖ, ଗୋଟେ କଥା କ୍ଲିୟର କରୁଛି, ଏ ସବୁ ଯାକ ହବା ପାଇଁ ନା ବହୁତ ସାରା ରାସ୍ତା ଅଛି। କମ୍ପ୍ୟୁଟର ସାଇନ୍ସ ଆଉ IT ଫିଲ୍ଡରେ ଯିବା ପାଇଁ ତମେ ସେମ୍ ବିଟେକ୍ ଥ୍ରୁରେ ଯାଇପାରିବ। ତମେ JEE exam ଦେଇକି JEEର ବିଟେକ୍ କରିପାରିବ। ବିଟେକ୍ କୋଉଥିରେ? କମ୍ପ୍ୟୁଟର ସାଇନ୍ସରେ ବିଟେକ୍ କରିବାର ଅଛି। କମ୍ପ୍ୟୁଟର ସାଇନ୍ସରେ ଯଦି ତମେ ବିଟେକ୍ କରୁଛ, ତାହେଲେ ତମେ ଏସବୁ ହେଇପାରିବ। କିମ୍ବା ତମେ ଯଦି JEE ନ ଦେଇକି ତମେ ଏସବୁ ଲାଇନକୁ ଯିବାକୁ ଚାହୁଁଛ, ତେବେ ବି ହେଇପାରିବ। କେମିତି ହବ? ତମେ +2 ପରେ BCA କରିପାରିବ, Bachelor in Computer Application। ତାପରେ ତମେ MCA, Master in Computer Application କରିପାରିବ। କିଛି ଜବ୍ ତମେ BCA କରିକି ବି କରିପାରିବ, କିଛି ଜବ୍ MCA କରିକି ବି ତମେ କରିପାରିବ। ଠିକ ଅଛି? ତ ତମେ JEEରେ ବିଟେକ୍ କରିକି ବି ଯାଇପାରିବ, ତମେ BCA, MCA କରିକି ବି ଯାଇପାରିବ, କିମ୍ବା ଆଉ ଗୋଟେ ରାସ୍ତା ଅଛି, ତମେ BSc computer science କରିକି ମଧ୍ୟ, BSc computer science କରିକି ମଧ୍ୟ +2 ପରେ ଏଇସବୁ ଲାଇନକୁ ଯାଇପାରିବ। ତ ଏସବୁ ଯୋଉ ଲାଇନ୍ ଅଛି, କମ୍ପ୍ୟୁଟର ସାଇନ୍ସ ଆଉ IT line, ଏଇଟା ବିଟେକ୍ କରିକି ବି ଯାଇ ହବ, BCA କରିକି ଯାଇ ହବ, BSc କରିକି ବି ଯାଇ ହବ। ଠିକ ଅଛି? ତ ଫାଷ୍ଟ ହେଲା ସଫ୍ଟୱେର ଡେଭଲପମେଣ୍ଟ। ତମେ ବିଭିନ୍ନ ସଫ୍ଟୱେର ବନେଇବ, ବହୁତ ବହୁତ ଗୁଡ଼େ ଆପ୍ ବନେଇବ, ରାଇଟ୍? ଆପ୍, ସଫ୍ଟୱେର ସବୁ ବନେଇବ। ତମେ ଡାଟା ସାଇଣ୍ଟିଷ୍ଟ ହେଇପାରିବ, ତମେ AI engineer, ML engineer ହେଇପାରିବ। ML means machine learning, AI ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏଇଟା ବହୁତ ଡିମାଣ୍ଡରେ ଅଛି ଆଉ ମାର୍କ ମାଇ ୱାର୍ଡ, ଆଗାମୀ 5ରୁ 10 ବର୍ଷ ପରେ ଏଇମାନଙ୍କର ଡିମାଣ୍ଡ ସବୁଠୁ ଅଧିକା ରହିବ। ଯୋଉ AI engineer ଆଉ ML engineer ଅଛନ୍ତି, ଏମାନଙ୍କର ଡିମାଣ୍ଡ ସବୁଠୁ ଅଧିକା ରହିବ। ତାପରେ ତମେ ସାଇବର ସିକ୍ୟୁରିଟି ଆନାଲିଷ୍ଟ ହେଇପାରିବ, ତମେ ୱେବ୍ ଡେଭଲପର ହେଇପାରିବ, ତମେ ନେଟୱାର୍କ ଇଞ୍ଜିନିୟର ହେଇପାରିବ, ତମେ ଡାଟାବେସ୍ ଆଡମିନିଷ୍ଟ୍ରେଟର ହେଇପାରିବ, ତମେ ସିଷ୍ଟମ ଆନାଲିଷ୍ଟ ହେଇପାରିବ, IT consultant ହେଇପାରିବ, ଏଥିକାଲ ହ୍ୟାକର ହେଇପାରିବ। ବହୁତ ସାରା ଅପସନ୍ସ ଅଛି ଯୋଉଟାକି ତମେ କମ୍ପ୍ୟୁଟର ସାଇନ୍ସ ଆଉ IT ଫିଲ୍ଡରେ କରିପାରିବ, ଯୋଉଗୁଡ଼ାକ ତମେ ତିନିଟା ରାସ୍ତା ଅଛି। ତମେ ବିଟେକ୍ କର ଜେଇ ଦେଇକି କିମ୍ବା ବିନା ଜେଇରେ ମଧ୍ୟ ଏକ୍ଜାମରେ ତମେ ବିସିଏ ଏମସିଏ ଥ୍ରୁରେ ବା ବିଏସସି କମ୍ପ୍ୟୁଟର ସାଇନ୍ସ ଥ୍ରୁରେ ଏସବୁ କ୍ୟାରିୟରକୁ ଯାଇପାରିବ। ଠିକ ଅଛି, ଇଏ ତ ଥିଲା କମ୍ପ୍ୟୁଟର ସାଇନ୍ସ ଆଉ IT। ଆଉ କ'ଣ ଅପସନ୍ ଅଛି? ତମେ ପିଓର ସାଇନ୍ସ ଆଉ ରିସର୍ଚ୍ଚ ଫିଲ୍ଡକୁ ଯାଇପାରିବ। ପିଓର ସାଇନ୍ସ ମାନେ ତମେ ଫିଜିକ୍ସ, ତମେ ବିଏସସି ଫିଜିକ୍ସ କରିବ ଆଉ ଏମଏସସି ଫିଜିକ୍ସ କରିକି ତମେ ଫିଜିସିଷ୍ଟ ହେଇପାରିବ ମୋ ଭଳିଆ। ତମେ କେମିଷ୍ଟ୍ରି କରି କେମିଷ୍ଟ୍ରିରେ ବିଏସସି କରିକି ଏମଏସସି କରିକି ତମେ କେମିଷ୍ଟ ହେଇପାରିବ। ତମେ ବିଏସସି ମ୍ୟାଥମେଟିକ୍ସରେ ଆଉ ଏମଏସସି ମ୍ୟାଥମେଟିକ୍ସରେ କରିକି ମ୍ୟାଥମେଟିସିଆନ ହେଇପାରିବ। ତମେ ବିଏସସି ଷ୍ଟାଟିଷ୍ଟିକ୍ସ ଆଉ ଏମଏସସି ଷ୍ଟାଟିଷ୍ଟିକ୍ସ କରିକି ଷ୍ଟାଟିଷ୍ଟିସିଆନ ହେଇପାରିବ। ନା ତମେ କହିବ, ସାର୍, ଫିଜିସିଷ୍ଟ, କେମିଷ୍ଟ, ମ୍ୟାଥମେଟିସିଆନ, ଷ୍ଟାଟିଷ୍ଟିକ୍ସ ହେଇକି କ'ଣ ଲାଭ? ଆରେ ଏସବୁ ବହୁତ ସାରା ଜବ୍ ଅଛି, ବହୁତ ସାରା ଭେକେନ୍ସିସ୍ ଅଛି ଯୋଉଠିକି ଫିଜିସିଷ୍ଟ ମାଗେ। ଯେମିତିକି ତମର ଇଣ୍ଡିଆନ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ଅଛି, ଯେମିତି ତମମାନଙ୍କର ଡିଆରଡିଓ ଅଛି, ଡିଫେନ୍ସ ରିସର୍ଚ୍ଚ ଡେଭଲପମେଣ୍ଟ ଅର୍ଗାନାଇଜେସନ, ଯେମିତି ଏଇଟା ଗଭର୍ଣ୍ଣମେଣ୍ଟର, ସେମିତି ବହୁତ ସାରା ପ୍ରାଇଭେଟ କମ୍ପାନିଜ ଅଛି ଯୋଉମାନେ କି କେବଳ ଫିଜିସିଷ୍ଟ ମାଗନ୍ତି, କେବଳ କେମିଷ୍ଟ ମାଗନ୍ତି, କେବଳ ମ୍ୟାଥମେଟିସିଆନ ମାଗନ୍ତି, କେବଳ କିଛି ଆମର ଏମିତି ଯେମିତି ଅଛି ଷ୍ଟାଟିଷ୍ଟିକାଲ ଅର୍ଗାନାଇଜେସନ ଅଛି ଆମର ଗଭର୍ଣ୍ଣମେଣ୍ଟର, ବହୁତ ସାରା ପୋଷ୍ଟ ବାହାରେ ଯୋଉଠିକି ଷ୍ଟାଟିଷ୍ଟିକ୍ସ ପିଲାମାନଙ୍କୁ ପ୍ରିଫରେନ୍ସ ଦିଆଯାଏ, ତ ସେଇଠି ତମେ ଯାଇପାରିବ। ତମେ ବାୟୋଲୋଜିଷ୍ଟ ହେଇପାରିବ, ବିଏସସି ବାୟୋଲୋଜି ଏମଏସସି ବାୟୋଲୋଜି କରିକି। ତମେ ମାଇକ୍ରୋବାୟୋଲୋଜି କରିକି ବିଏସସି ଏମଏସସି ତମେ ମାଇକ୍ରୋବାୟୋଲୋଜିଷ୍ଟ ହେଇପାରିବ। ତମେ ବାୟୋଟେକ୍ନୋଲୋଜି କରିକି ବାୟୋଟେକ୍ନୋଲୋଜିଷ୍ଟ ହେଇପାରିବ। ଠିକ ଅଛି, ତମେ ଏନଭାୟରମେଣ୍ଟାଲ ସାଇଣ୍ଟିଷ୍ଟ ହେଇପାରିବ ଏନଭାୟରମେଣ୍ଟାଲ ସାଇନ୍ସ ପଢିକି। ତା ଛଡା ତମେ ଜିଓଲୋଜିଷ୍ଟ ହେଇପାରିବ, ଯୋଉ ଭୂତତ୍ତ୍ୱ ବିଜ୍ଞାନୀ, ମାନେ ପୃଥିବୀକୁ ଯୋଉ ମାଟିକୁ ବା ତାର ରିସର୍ଚ୍ଚ ଯୋଉମାନେ କରନ୍ତି ତାଙ୍କୁ ଜିଓଲୋଜିଷ୍ଟ କୁହାଯାଏ। ତମେ ଜିଓଲୋଜି ପଢିପାରିବ। ତମେ ଓସନୋଗ୍ରାଫର ହେଇପାରିବ, ତମେ ସମୁଦ୍ରର ଅଧ୍ୟୟନ କରିପାରିବ। ତମେ ମେଟ୍ରୋଲୋଜିଷ୍ଟ ହେଇପାରିବ, ପାଣିପାଗ ବିଶେଷଜ୍ଞ, ଯୋଉ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଅଛି ସେଇଠି ତମେ ଜବ୍ ପାଇପାରିବ। ତମେ ଆଷ୍ଟ୍ରୋନମର ହେଇପାରିବ, ତମେ ବିଏସସି ଆଷ୍ଟ୍ରୋନୋମି କରିକି ଆଷ୍ଟ୍ରୋନମର ହେଇପାରିବ। ତମେ ରିସର୍ଚ୍ଚ ସାଇଣ୍ଟିଷ୍ଟ ହେଇପାରିବ ସବୁ ଫିଲ୍ଡରେ। ତମେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ, ବାୟୋଲୋଜି ଯୋଉଥିରେ ବି ବିଏସସି ଏମଏସସି କଲ, ତାପରେ ଯଦି ତମେ ସେଥିରେ ପିଏଚଡି କରୁଛ, ତମେ ଫିଜିକ୍ସରେ କର, ମ୍ୟାଥରେ କର, ବାୟୋରେ କର, ଆଇଟିରେ କର, ବା ତମେ ବଟନୀ କର, ଜୁଲୋଜି କର, କେମିଷ୍ଟ୍ରି କର, ଫିଜିକ୍ସ କର, ଯୋଉଥିରେ ବି ତମେ ପିଏଚଡି କରିବ, ପିଏଚଡି କଲା ପରେ ତମେ ରିସର୍ଚ୍ଚ କରିପାରିବ, ତମେ ସାଇଣ୍ଟିଷ୍ଟ ହେଇପାରିବ। ବିଭିନ୍ନ ଅର୍ଗାନାଇଜେସନ ଲ୍ୟାବ୍ ଗୁଡ଼ାକ ଯୋଉଟା ଗଭର୍ଣ୍ଣମେଣ୍ଟର ଅଛି ବା ପ୍ରାଇଭେଟ ଅର୍ଗାନାଇଜେସନ ମାନେ ବି ଅଛି, ସେଇଠି ତମେ ଏଜ ଏ ସାଇଣ୍ଟିଷ୍ଟ ତମେ କାମ କରିପାରିବ। ଠିକ ଅଛି, ଇଏ ସବୁ ତମମାନଙ୍କର ରହିଲା ପିଓର ସାଇନ୍ସ ବ୍ୟାକଗ୍ରାଉଣ୍ଡ। ତମେ ଏଗ୍ରିକଲଚର ଆଉ ଏନଭାୟରମେଣ୍ଟ ସାଇନ୍ସ ଭିତରକୁ ଯାଇପାରିବ। ଏଠିକୁ ଯିବା ପାଇଁ ବହୁତ ଇଜି we ହେଉଛି। ତମକୁ ମୁଁ ଆଗରୁ କହିଥିଲି ଯୋଉ କ୍ୟାରିୟର ଅପସନ୍ କହିଲା ବେଳକୁ ମେଡିକାଲ ଫିଲ୍ଡରେ ଭେଟେନାରୀ ଡକ୍ଟର ହେବା ପାଇଁ ତମକୁ କହିଥିଲି ମୁଁ, ତମେ OUAT ଦେଇପାରିବ, ICAR ଦେଇପାରିବ। ତ ସେଇ OUAT ଆଉ ICAR ଥ୍ରୁରେ, OUAT ଆଉ ICAR। OUAT ହେଉଛି ଓଡ଼ିଶାର ଏଗ୍ରିକଲଚରାଲ ୟୁନିଭର୍ସିଟି, ଆର ଗୋଟେ ଏଣ୍ଟ୍ରାନ୍ସ ହେଉଛି, ତମେ କ୍ଲିୟର କରିକି ଯାଇପାରିବ। କିମ୍ବା ICAR ଗୋଟେ ସେଣ୍ଟରର, ସେଣ୍ଟ୍ରାଲ ଯେତିକି ସ୍କୁଲ ୟୁନିଭର୍ସିଟି ଅଛି, ସେଇଠି ଯୋଉ ଏଗ୍ରିକଲଚରାଲ ୟୁନିଭର୍ସିଟି ଯାକ ଅଛି, ସେଇଠି ଯିବା ପାଇଁ ତମେ ICAR ର ଏକ୍ଜାମ ଦେବାକୁ ପଡ଼ିବ। ଏ ଦୁଇଟା ଯାକ ଯୋଉ ଏଣ୍ଟ୍ରାନ୍ସ ଏକ୍ଜାମ ଅଛି, ତାକୁ ଯଦି ତମେ କ୍ଲିୟର କରିବ, ଓଡ଼ିଶା ପାଇଁ ହେଲେ OUAT, ପୁରା ଅଲ୍ ଇଣ୍ଡିଆ ପାଇଁ ଲେଭେଲରେ ହେଲେ ICAR, ତାକୁ କ୍ଲିୟର କରିକି ତମେ ଏଗ୍ରିକଲଚରାଲ ଇନଷ୍ଟିଚ୍ୟୁଟକୁ ଯାଇପାରିବ, ଯୋଉଥିରେ ତମେ ଏଗ୍ରିକଲଚରାଲ ସାଇଣ୍ଟିଷ୍ଟ ହେଇପାରିବ ବିଏସସି ଏଗ୍ରିକଲଚର କରିକି। ତମେ ବିଏସସି ହର୍ଟିକଲଚର କରିକି ହର୍ଟିକଲଚରିଷ୍ଟ ହେଇପାରିବ। ତମେ ବିଏସସି ସଏଲ ସାଇନ୍ସ ହେଇକି ସଏଲ ସାଇଣ୍ଟିଷ୍ଟ ହେଇପାରିବ। ବିଏସସି ଏଗ୍ରୋନୋମି କରିକି ତମେ ଏଗ୍ରୋନୋମିଷ୍ଟ ହେଇପାରିବ, ରାଇଟ୍? ତ ଗୋଟେ ଗୋଟେ ତମକୁ ବୁଝେଇଲେ ନା ବହୁତ ଟାଇମ୍ ହେଇଯିବ, ବହୁତ ଲମ୍ବା ହେଇଯିବ। ତମକୁ ଯୋଉ ଫିଲ୍ଡରେ ଇଣ୍ଟରେଷ୍ଟ ଆସୁଛି ତା ବିଷୟରେ ଗୁଗଲ କରିକି ଜାଣିବ, ହେଲା। ତମେ ଫରେଷ୍ଟ୍ରି କରିକି ଫରେଷ୍ଟ୍ରି ଅଫିସର ହେଇପାରିବ। ଗଭର୍ଣ୍ଣମେଣ୍ଟର ଯୋଉ ଫରେଷ୍ଟ ଅଫିସର ଅଛନ୍ତି ବା ଫରେଷ୍ଟ ଡିପାର୍ଟମେଣ୍ଟ ଅଛି, ସେଇଠି ତମେ କାମ କରିପାରିବ। ତମେ ବିଏସସି ଏନଭାୟରମେଣ୍ଟାଲ ସାଇନ୍ସ କରିକି ଏନଭାୟରମେଣ୍ଟାଲ କନସଲଟାଣ୍ଟ ହେଇପାରିବ। ତମେ ଫିସରିଜ କରିପାରିବ, ଫିସରିଜ ସାଇଣ୍ଟିଷ୍ଟ ହେଇପାରିବ ତମେ BFSC କରିକି, ଠିକ ଅଛି। ଏ ସବୁରେ ତମେ ମାଷ୍ଟର୍ସ ବି କରିପାରିବ। ତମେ ବିଏ ବି କରି, ବିଏସସି ବି କରିପାରିବ, ଏମଏସସି ବି କରିପାରିବ। ଏମଏସସି କଲେ ଆଉ ଟିକେ ବଡ଼ ଜବ୍ ପାଇବ, ଠିକ ଅଛି। ଠିକ ସେଇଭଳିଆ ତମେ ଡେରି ଟେକ୍ନୋଲୋଜିଷ୍ଟ ହେଇପାରିବ, ତମେ ଫୁଡ ଟେକ୍ନୋଲୋଜିଷ୍ଟ ହେଇପାରିବ, ତମେ ପ୍ଲାଣ୍ଟ ପ୍ୟାଥୋଲୋଜିଷ୍ଟ ହେଇପାରିବ। ଏମିତି ବହୁତ ସାରା ତମକୁ ଅପସନ୍ ମିଳିଯିବ ଏଗ୍ରିକଲଚର ଆଉ ଏନଭାୟରମେଣ୍ଟାଲ ସାଇନ୍ସେସରେ। ଏଇ ଅପସନକୁ ତମେ ଯାଇପାରିବ। ଏଥିପାଇଁ ତମକୁ କହିଲି OUAT ଓଡ଼ିଶାର best institute, best university, exam ଦବ, କ୍ଲିୟର କରିବ, ଯାଇକି ସେଇଠି ତମମାନେ ଯୋଉ କୋର୍ସ ଚାହିଁବ ସେଇ କୋର୍ସରେ ଜଏନ୍ ହବ। ତା ଛଡ଼ା ତମେ ଏବେ ଗୋଟେ ବହୁତ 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 ଟ୍ରେଣ୍ଡରେ ଅଛି ଏବେ ଫରେନ୍ସିକ୍ ସାଇଣ୍ଟିଷ୍ଟ। ତମେ ଫରେନ୍ସିକ୍ ସାଇନ୍ସରେ ବିଏସସି କରିପାରିବ। ବହୁତ ଜଣ ଏବେ କରୁଛନ୍ତି, ରାଇଟ୍? ସବୁ ସିଆଇଡି ଦେଖିଛ ନା? ସିଆଇଡିରେ ଯୋଉ ଡକ୍ଟର ସାଉଲକେ ଥାଉଛି, ରାଇଟ୍? ଫରେନ୍ସିକ୍ କରିବା ପାଇଁ ମୁଭିଜ ଗୁଡ଼ାକରେ ଦେଖିଥିବ, ଯୋଉଠି ବି ମର୍ଡର ହବ, ଯୋଉଠି ବି ଯାହା ବି କ୍ରାଇମ୍ ହବ, କ୍ରାଇମ୍ ହେଲା ପରେ ଫରେନ୍ସିକ୍ ବାଲା ଯାଆନ୍ତି, ଯାଇକି ଇନଭେଷ୍ଟିଗେଟ୍ କରନ୍ତି। ତ ତମେ ଫରେନ୍ସିକ୍ ସାଇନ୍ସରେ ବିଏସସି କରିପାରିବ, ଫରେନ୍ସିକ୍ ସାଇଣ୍ଟିଷ୍ଟ ହେଇପାରିବ, ରାଇଟ୍? ସିମିଲାରଲି ତମେ ଟିଚିଂ ଲାଇନକୁ ଯାଇପାରିବ। ବହୁତ ସାରା 100+ କହିଛି ପରା ତମକୁ କ୍ୟାରିୟର କହିବି। ଟିଚିଂ ଆଉ ଏକାଡେମିଆରେ ଯାଇପାରିବ, ଏକାଡେମିକ୍ସରେ ଯାଇପାରିବ। ତମେ ସାଇନ୍ସ ଟିଚର ହେଇପାରିବ। ସାଇନ୍ସ ଟିଚର ତମେ ସ୍କୁଲରେ ହେଇପାରିବ, ଲୋଅର କ୍ଲାସରେ ହେଇପାରିବ, ହାଇସ୍କୁଲ ଟିଚର ହେଇପାରିବ, ହେଲା? ତମକୁ ସେଥିପାଇଁ କ'ଣ କରିବାର ଅଛି? ବିଏସସି ଆଉ ବିଏଡ୍ କରିବାର ଅଛି। ତମେ ବିଏସସି ଅଲଗା, ବିଏଡ୍ ଅଲଗା କରିପାରିବ, କିମ୍ବା ତମେ ମିଶେଇକି ଇଣ୍ଟିଗ୍ରେଟେଡ୍ ବିଏଡ୍ ଯୋଉଟା ହଉଛି 4 ଇୟର୍ସର ଇଣ୍ଟିଗ୍ରେଟେଡ୍ ବିଏଡ୍, ମାନେ ତମକୁ ସେଥିରେ ବିଏସସି ବିଏଡ୍ ମିଶେଇକି ହବ, ବୁଝିପାରୁଛ? 4 ବର୍ଷର ତମେ ସେ ବିଏସସି ବିଏଡ୍ ର ବି ତମର ଯୋଉ ଇଣ୍ଟିଗ୍ରେଟେଡ୍ ବିଏଡ୍ ଅଛି ତାର ବି ଏଣ୍ଟ୍ରାନ୍ସ ହଉଛି, କ୍ଲିୟର କରିକି ତମେ ଡାଇରେକ୍ଟ 4 ବର୍ଷର ବିଏସସି ବିଏଡ୍ କରିକି ତମେ ସାଇନ୍ସ ଟିଚର ହେଇପାରିବ, କିମ୍ବା ତମେ କ'ଣ କରିବ ନା ବିଏସସି ଅଲଗା କରିକି ବିଏଡ୍ ଅଲଗା କରିକି ବି ଯାଇପାରିବ, ରାଇଟ୍? ତା ଛଡ଼ା ତମେ ଲେକ୍ଚର ହେଇପାରିବ ବା ଆସିଷ୍ଟାଣ୍ଟ ପ୍ରଫେସର ହେଇପାରିବ। କ'ଣ କରିବାର ଅଛି ତମକୁ? ସିମ୍ପଲି ଏମଏସସି କରିବାର ଅଛି, ମାଷ୍ଟର୍ସ କରିବାର ଅଛି। ଏମଏସସି କଲା ପରେ ତମେ ନେଟ୍ ଏକ୍ଜାମକୁ, ନେଟ୍ ଗୋଟେ ଏକ୍ଜାମ ହଉଛି, ନେଟ୍ ଏକ୍ଜାମକୁ କ୍ଲିୟର କରିବ, କଲା ପରେ ତମେ ଡାଇରେକ୍ଟ ଲେକ୍ଚର ହେଇପାରିବ, କିମ୍ବା ନେଟ୍ ଏକ୍ଜାମରେ ଭଲ ମାର୍କ ଆଣିଲେ ତମେ ପିଏଚଡି ବି କରିବ, ପିଏଚଡି କରିକି ମଧ୍ୟ ତମେ ପ୍ରଫେସର ହେଇପାରିବ, ଠିକ ଅଛି? ତା ଛଡ଼ା ତମର ଯୋଉ ସାଇନ୍ସ କମ୍ୟୁନିକେଟର ଅଛି ସେଇଟା ବି ହେଇପାରିବ, ରାଇଟିଂ ଆଉ ଆଉଟରିଚ୍ କରିପାରିବ ତମେ ଟିଚିଂରେ। ସିମିଲାରଲି ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସ କଥା କହିବା, ବହୁତ ସାରା ଗଭର୍ଣ୍ଣମେଣ୍ଟ ସର୍ଭିସ ଅଛି ଯୋଉଠି ସାଇନ୍ସ ପିଲା ଯାଇପାରିବେ। ଯେତିକି ବି ଗଭର୍ଣ୍ଣମେଣ୍ଟ ସର୍ଭିସେସ୍ ଅଛି ସେ ସବୁରେ ସାଇନ୍ସ ପିଲା ଯାଇପାରିବେ। ଯେମିତିକି ତମର ଇଣ୍ଡିଆନ ଆଡମିନିଷ୍ଟ୍ରେଟିଭ ସର୍ଭିସ, ଆଇଏଏସ୍, ଏଇଟା ତ ସମସ୍ତେ ଜାଣିଥିବ, ୟୁପିଏସସି ହଉଥାଉଛ, ରାଇଟ୍? ୟୁପିଏସସି ହେଉଛି ଗୋଟେ ବଡି, ଗୋଟେ ବୋର୍ଡ, ସେ ଏକ୍ଜାମ କରେ Indian Civil Service Examination, okay? ICSC, Indian Civil Service Examination. Civil Service Examination ଦେଇକି ତମେ ଆଇଏଏସ୍, ଆଇପିଏସ୍, ଆଇଏଫଏସ୍, ମାନେ Indian Administrative Service, Indian Foreign Service, Indian Police Service, ଏଥିରେ ଯାଇପାରିବ। ତମେ ଏସଏସସି ର ବହୁତ ସାରା ଏକ୍ଜାମ ହଉଛି। ଏସଏସସି ମଧ୍ୟ ଗୋଟେ ବୋର୍ଡ ଅଛି, ଯେମିତି ୟୁପିଏସସି ଅଛି ସେମିତି ଏସଏସସି ଗୋଟେ ରିକ୍ରୁଟିଂ ବଡି ଅଛି। ସେଥିରୁ ତମେ scientific assistant post, scientific officer post ଏସବୁ ପାଇପାରିବ। ଡିଆରଡିଓ, ଇସ୍ରୋ, ସିଏସ୍ଆଇଆର, ବଡ଼ ବଡ଼ ଟପ୍ର ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ସ ଗୁଡ଼ାକରେ, ଠିକ ଅଛି? ତମେ ଇଣ୍ଡିଆନ ଫରେଷ୍ଟ ସର୍ଭିସକୁ ଯାଇପାରିବ। ବିଏସସି ଏଗ୍ରିକଲଚର ବା ବଟନୀ, ଜୁଲୋଜି ବା ଏନଭାୟରମେଣ୍ଟାଲ ସାଇନ୍ସରେ ଯଦି ତମେ ବିଏସସି କରିଛ, ତମେ ଫରେଷ୍ଟ ସର୍ଭିସେସକୁ ଯାଇପାରିବ। ତା ଛଡ଼ା ଅଦର ଗଭର୍ଣ୍ଣମେଣ୍ଟ ଜବ୍ ଯେତିକି ବି ଅଛି, ଯେତିକି ବି ଛୋଟ ଛୋଟ ଗଭର୍ଣ୍ଣମେଣ୍ଟ ଜବ୍ ଅଛି, ବଡ଼ ବଡ଼ ଗଭର୍ଣ୍ଣମେଣ୍ଟ ଜବ୍ ଅଛି, ସବୁ କରିପାରିବ। ତମେ ବ୍ୟାଙ୍କିଂ ବାଲା ଜବ୍ କରିପାରିବ, ତମେ ରେଭିନ୍ୟୁ ଇନ୍ସପେକ୍ଟର ଆରଆଇ ହେଇପାରିବ, ତମେ ବହୁତ ସାରା ବହୁତ ସାରା ଜବ୍ ଅଛି, ରାଇଟ୍? ତ ତମେ ସଏଲ୍ କନଜରଭେସନ ପାଇଁ ବହୁତ ଗୁଡ଼େ ଜବ୍ ବାହାରେ, ରାଇଟ୍? ତମେ ବ୍ଲକ ଲେଭେଲର ବହୁତ ସାରା ଜବ୍ ବାହାରେ, ତମର ପଞ୍ଚାୟତ ଲେଭେଲର ଜବ୍ ଗୁଡ଼ାକ ବାହାରେ, ପଞ୍ଚାୟତ ଅଫିସର, ପିଇଓ, ଏସବୁ ଜବ୍ ବାହାରେ, ସେସବୁ କରିପାରିବ। ତ ଗଭର୍ଣ୍ଣମେଣ୍ଟ ସର୍ଭିସର ତ ଭଣ୍ଡାର ଅଛି। ଗଭର୍ଣ୍ଣମେଣ୍ଟର ଯେଉଁ ବି ଭ୍ୟାକେନ୍ସି ଗୁଡ଼ାକ ବାହାରେ ସେ ସବୁ ତମେ ଦେଇପାରିବ। +2 ପରେ କିଛି ବାହାରେ +2 ଲେଭେଲର, ସେଇଟା ଦେଇପାରିବ। +3 ପରେ ବା ବିଏସସି ପରେ ତମମାନଙ୍କର ଆହୁରି ବହୁତ ସାରା ଜବ୍ ବାହାରେ, ତାକୁ ବି ତମେମାନେ ଦେଇପାରିବ। ସିମିଲାରଲି ତମମାନଙ୍କର ଡିଫେନ୍ସ ଆଉ ପାରାମିଲିଟାରୀ ସର୍ଭିସେସରେ ତମେ ଯାଇପାରିବ। ତମେ ଆର୍ମି, ନେଭି, ଏୟାରଫୋର୍ସକୁ ଯାଇପାରିବ, ଠିକ ଅଛି? ତମେ ଟେକ୍ନିକାଲ ପୋଷ୍ଟକୁ, ବହୁତ ସାରା ଟେକ୍ନିକାଲ ପୋଷ୍ଟ ଅଛି, ସେଠି ବି ଯାଇପାରିବ, ନନ୍ ଟେକ୍ନିକାଲ ବାଲାରେ ବି ଯାଇପାରିବ। ତମେ ବିଟେକ୍ କରିକି ଟେକ୍ନିକାଲ ଅଫିସର ଭାବରେ ଜଏନ୍ ହେଇପାରିବ, ରାଇଟ୍? ତମେ ବିଏସଏଫ, ସିଆରପିଏଫ, ସିଆଇଏସଏଫ, ଏଥିରେ ଯୋଉ ପାରାମିଲିଟାରୀ ଫୋର୍ସେସ୍ ଅଛି ସେଥିରେ ବି ତମେମାନେ ଯୋଗ ଦେଇପାରିବ, ଠିକ ଅଛି? ତା ଛଡ଼ା ତମେ ଏଭିଏସନକୁ ଯାଇପାରିବ। ଏଭିଏସନ ମାନେ କମର୍ସିଆଲ ପାଇଲଟ ହେଇପାରିବ, ଯୋଉ ପ୍ଲେନ୍ ଚଲାନ୍ତି ପାଇଲଟ, ତମେ ପାଇଲଟ ହେଇପାରିବ, ହେଲା? ଡିଜିସିଏ ର ଏକ୍ଜାମ ଆଉ ଟ୍ରେନିଂ କରିବାର ଅଛି। ଆର ପାଇଁ ତମକୁ ନା ପିସିଏମ୍ ରଖିବାକୁ ପଡ଼ିବ। +2ରେ ପିସିଏମ୍ ଥିଲେ ହିଁ ପାଇଲଟ ହେଇପାରିବ, ହେଲା? ଏଇଟା ମନେ ରଖିବ। ତାପରେ ତମେ ଏୟାର ଟ୍ରାଫିକ କଣ୍ଟ୍ରୋଲର ହେଇପାରିବ। ତମେ ମର୍ଚେଣ୍ଟ ନେଭିକୁ ଯାଇପାରିବ। ମର୍ଚେଣ୍ଟ ନେଭି ମାନେ କୋଉଟା? ଯୋଉଥିରେ ବହୁତ ଜିନିଷପତ୍ର ସବୁ ସିପ୍ରେ ନିଆ ଅଣା କରାଯାଏ, ତାର ଯିଏ ଅଫିସର ଥାଆନ୍ତି ଯୋଉମାନେ ସିପ୍ରେ, ତାଙ୍କୁ ମର୍ଚେଣ୍ଟ ନେଭି କୁହାଯାଏ। ତମେ ମର୍ଚେଣ୍ଟ ନେଭିକୁ ଯାଇପାରିବ, ହେଲା? ତାପରେ ତମେମାନେ ଅନ୍ୟ ଯୋଉ ଡିଫେନ୍ସ ସର୍ଭିସେସ୍ ଅଛି, ହେଲା, ସେଇଠିକି ଯାଇପାରିବ। ତମେ +2 ପରେ ତମେମାନେ NDA ର ଏକ୍ଜାମ ହେଇଥାଏ। NDA exam ଦେଇକି ତମେମାନେ ନ୍ୟାସନାଲ ଡିଫେନ୍ସ ଏକାଡେମୀକୁ ଯାଇକି ସେଇଠୁ ଇଣ୍ଡିଆନ ଆର୍ମି, ନେଭି, ଏୟାରଫୋର୍ସର ଅଫିସର ପୋଷ୍ଟକୁ ଯାଇପାରିବ। ସିମିଲାରଲି +3 ପରେ, ମାନେ ଗ୍ରାଜୁଏସନ୍ BSc ପରେ ତମେ CDS exam ଦେଇପାରିବ। ସେଥିରେ କମ୍ବାଇନ୍ଡ ଡିଫେନ୍ସ ସର୍ଭିସ ଆକୁ କୁହାଯାଏ। ଏଥିରେ ବି ତମେ ଆର୍ମି, ନେଭି, ଏୟାରଫୋର୍ସର ଅଫିସର ପୋଷ୍ଟକୁ ଯାଇପାରିବ, ଠିକ ଅଛି। ତା ଛଡ଼ା ତମମାନଙ୍କର ଅଦର ବହୁତ ଗୁଡ଼େ ଜବ୍ ଅଛି, ଯେମିତିକି ତମେ ଡିଜାଇନ ଲାଇନରେ ଯାଇପାରିବ। BSc designing ଗୋଟେ ଅଛି, ସେଇଟା କରିକି ତମେ ଡିଜାଇନର ହେଇପାରିବ, ତମେ ଫ୍ୟାସନ ଡିଜାଇନର ହେଇପାରିବ, ରାଇଟ୍? ବହୁତ ସାରା କ୍ରିଏଟିଭ ଜବ୍ ଅଛି ଯୋଉଟା କରିପାରିବ। ତମେ ଆନିମେସନ ମଲ୍ଟିମିଡ଼ିଆକୁ ଯାଇପାରିବ। BSc animation ଗୋଟେ କୋର୍ସ ଅଛି, ରାଇଟ୍? ସେଇଟା କରିପାରିବ। ତମେ ଫୁଡ ଆଣ୍ଡ ନ୍ୟୁଟ୍ରିସନ ଯାଇପାରିବ, ଏଇଟା ବି କହିଛି ତମମାନଙ୍କୁ ପୂର୍ବରୁ, ରାଇଟ୍? ନ୍ୟୁଟ୍ରିସନିଷ୍ଟ ହେଇପାରିବ। ତମେ ଫିଟନେସ୍ ଆଉ ସ୍ପୋର୍ଟସ ସାଇନ୍ସ କରିପାରିବ, ଯୋଉଥିରେ ଯାଇକି ତମେ ଫିଟନେସ୍ ଉପରେ କାମ କରିପାରିବ, ରାଇଟ୍? ତ ଏମିତି ବହୁତ ହି ବହୁତ ସାରା ଜବ୍ ଅଛି ଯୋଉଟାକି ତମେମାନେ କରିପାରିବ, ରାଇଟ୍? ତ ଏଇଭଳିଆ ମୁଁ କିଛି ଜବ୍ ତମମାନଙ୍କୁ କହିଲି, କିଛି ଜବ୍ 100 ପାଖାପାଖି ଜବ୍ ତମମାନଙ୍କୁ ମୁଁ କହିଲି, ଯୋଉଗୁଡ଼ାକ ତମେ କରିକି ତମେ ସେଇ କ୍ୟାରିୟରକୁ ଯାଇପାରିବ। ତ ବେସିକଲି ଏଇ ଭିଡ଼ିଓ କରିବାର ଲକ୍ଷ୍ୟ ଏଇଟା ଥିଲା ମୋର ଯେ ତମେମାନେ ଜାଣ। ଆକ୍ଚୁଆଲି ମୁଁ ବାରମ୍ବାର କହିଲି, ଆଜିର ଭିଡ଼ିଓର ଫାର୍ଷ୍ଟରେ ବି ତମମାନଙ୍କୁ କହିଲି ଯେ ତମେମାନେ ଇନଫର୍ମଡ ଡିସିଜନ ନୁହେଁ, ଇନଫ୍ଲୁଏନ୍ସଡ ନୁହେଁ। ଅନ୍ୟର ଶୁଣିକି, ଭାବିକି, ଶୁଣିକି କେବଳ ମୁଁ IIT ପଳେଇଲେ ହିଁ ମୋର କ୍ୟାରିୟର ହବ ବା ମୁଁ ମେଡ଼ିକାଲ ଫିଲ୍ଡକୁ ଗଲେ ହିଁ ମୋର କ୍ୟାରିୟର ହବ, ସେମିତି କିଛି ନାହିଁ। ତମେ ଯାଇପାରିବ, ମନା ନାହିଁ। କିଏ ତ ଇଞ୍ଜିନିୟର ହବାର ଅଛି, ଡକ୍ଟର ହବାର ଅଛି, କିନ୍ତୁ ସମସ୍ତେ ହେଇଯିବି କହିଲେ ଅସୁବିଧା ହେଉଛି। ତାପରେ ତମର ମନ ଭାଙ୍ଗୁଛି, ତାପରେ ତମେ ପୁଣି ଥରେ 2 ବର୍ଷ ୱେଷ୍ଟ କଲା ପରେ ଯାଇକି ଅନ୍ୟ କୌଣସି ଜାଗାରେ ପୁଣି ଥରେ ଅପସନ୍ ଖୋଜୁଛ। ତା ବ୍ୟତୀତ ତମେ କ'ଣ କର, ଫାର୍ଷ୍ଟରେ ସବୁ ମେନ୍ୟୁକୁ ଦେଖ। ମେନ୍ୟୁକୁ ପୁରା ଦେଖିଲା ପରେ ଚୁଜ୍ କର ତମକୁ କ'ଣ ଖାଇବାର ଅଛି, ଠିକ ଅଛି? ତ I Hope ଏଇଟା ତମମାନଙ୍କର କ୍ଲିୟର ହେଇଯାଇଥିବ ଯେ କ'ଣ କ'ଣ କ୍ୟାରିୟର ଅଛି। ଆଉ କିଛି ଯଦି ଡାଉଟ୍ ଅଛି, ଆଉ କୌଣସି ସ୍ପେସିଫିକ୍ କ୍ୟାରିୟର ବିଷୟରେ ଯଦି ତମେମାନେ ଜାଣିବାକୁ ଚାହୁଁଛ, ତାହେଲେ ଭିଡ଼ିଓର କମେଣ୍ଟ ସେକ୍ସନ ଖୋଲା ଅଛି, ତମେ ପଚାର। ଭିଡ଼ିଓକୁ ଲାଇକ୍ କର, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅ। ପୁଣି ଥରେ ତମମାନଙ୍କୁ ମୁଁ ମିଶିବି ନେକ୍ସଟ ଭିଡ଼ିଓରେ। ଆଉ ନେକ୍ସଟ ଭିଡ଼ିଓ କ'ଣ ଦରକାର ତମମାନଙ୍କୁ, କ'ଣ ଡାଉଟ୍ ରହୁଛି, ସେଇଟା ବି କମେଣ୍ଟ ସେକ୍ସନରେ ଲେଖିଦିଅ। ନିଶ୍ଚିତ ଭାବରେ ତମମାନଙ୍କୁ ମୁଁ ସେଇ ଭିଡ଼ିଓରେ ତମର ଡାଉଟ୍ସ ଗୁଡ଼ାକ କ୍ଲିୟର କରିବି, ଠିକ ଅଛି? ଚଲୋ, ଆଜିର ଏଇ ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। Thank you everyone for joining the class. Thank you everyone for watching the video till the end. We'll meet in the next class, next video. Till then, bye. Have a wonderful day. Bye everyone.